ପିଲାମାନେ, ଶିକ୍ଷା ସଂଯୋଗରେ ଆଲୋଚିତ କବିତା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରିର ତୃତୀୟ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ, କବି ଗୋପବନ୍ଧୁ ଯେତେବେଳେ ତାଙ୍କର ଅତିକ୍ରାନ୍ତ ଯୌବନରେ ଖଣ୍ଡଗିରି ଦେଖିଛନ୍ତି, ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତାଙ୍କର ମନେ ପଡ଼ିଛି, ତାଙ୍କର କଳ୍ପନାର ନେତ୍ରରେ ବା ମାନସ ଚକ୍ଷୁରେ ଉଦ୍ଭାସିତ ହୋଇଛି ଖଣ୍ଡଗିରିର ସେ ଗୌରବାବହ ଅତୀତ ସମ୍ପର୍କରେ। କେମିତି ଐର ଖାରବେଳ ତାଙ୍କର କୀର୍ତ୍ତିରାଜି ସବୁ ସେ ସ୍ଥାପନ କରିଥିଲେ, ସେଗୁଡ଼ିକ ଚିତ୍ର ଆକାରରେ ଉଦ୍ଭାସିତ ହୋଇଛି ତାଙ୍କର ମାନସପଟରେ। କେଉଁଠି ନା ଖଣ୍ଡଗିରିର ବୁକୁରେ, ଖଣ୍ଡଗିରିର ଦେହରେ ଯେଉଁ କାରୁକାର୍ଯ୍ୟ ହେଇଥିଲା, ସେ କାରୁକାର୍ଯ୍ୟ ମଧ୍ୟରେ ସେ ଚିତ୍ରରାଜିକୁ ସେ ଦେଖିଛନ୍ତି। କିନ୍ତୁ ଯେତେବେଳେ ସେ ବାସ୍ତବ ଜଗତକୁ ଫେରିଛନ୍ତି, ସେତେବେଳେ ତାଙ୍କ ମନ ଭିତରେ କ୍ଷୋଭ ଆସିଛି, ଅବସୋସ ଆସିଛି, ଦୁଃଖ ଆସିଛି। କାହିଁକି ସେ ଦୁଃଖ ଆସିଛି, ପରବର୍ତ୍ତୀ ଚାରୋଟି ପଙ୍କ୍ତିରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ସେ ଚାରୋଟି ପଙ୍କ୍ତି ମୁଁ ତୁମକୁ ଆବୃତ୍ତି କରି ଶୁଣି ଦେଉଛି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦବୁଦୁ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତେ ଗୁମ୍ଫା ନିରତେ। କବି ଯେଉଁ ଚିତ୍ରରାଜି ସବୁ ଦେଖୁଥିଲେ, ସେ ଯେଉଁ କାରୁକାର୍ଯ୍ୟ ଭିତରେ, ଖଣ୍ଡଗିରି ବୁକରେ ଯେଉଁ କାରୁକାର୍ଯ୍ୟ ସବୁ ହେଇଥିଲା, ସେ କାରୁକାର୍ଯ୍ୟ ମଧ୍ୟରେ କବି ଦେଖିଛନ୍ତି ଆଉ ଗୋଟେ ଚିତ୍ର। କ'ଣ ନା କେଉଁଠି ଶିଳ୍ପୀମାନେ, କଳିଙ୍ଗର ଶିଳ୍ପୀମାନେ କେଉଁଠି ନୂଆ ନୂଆ ଗୁମ୍ଫା ଗୁପ୍ତରେ ସବୁ ନିର୍ମାଣ କରୁଛନ୍ତି। ଆଉ କ'ଣ ଦେଖିଛନ୍ତି? କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଇ ନୃପପୁରତେ। ପୁଣି କେଉଁ ଚିତ୍ରରେ ସେ ଦେଖୁଛନ୍ତି, ଦୂତ ଆସିଛି, ମହାରାଜାଙ୍କ ନିକଟରେ ସମ୍ବାଦ ପରିବେଷଣ କରୁଛି, ରାଜ୍ୟର ଗୁପ୍ତ ସମାଚାର ପରିବେଷଣ କରୁଛି। କଳ୍ପନାର ନେତ୍ରେ ଏହିପରି କେତେ ଚିତ୍ର ଦିଶେ ଖଣ୍ଡଗିରି ଶରୀର। ଏହିଭଳି କେତେ କେତେ ଚିତ୍ର ଖଣ୍ଡଗିରିରେ ସେ ଦେଖିପାରୁଛନ୍ତି ତାଙ୍କର କଳ୍ପନାର ନେତ୍ରରେ, ଅର୍ଥାତ୍ ତାଙ୍କର ମାନସ ଚକ୍ଷୁରେ ସେ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ଏବଂ ଦେଖିପାରୁଛନ୍ତି। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଉଭା ଗମ୍ଭୀରେ। କିନ୍ତୁ ଦୁଃଖ କ'ଣ ନା ଖଣ୍ଡଗିରିର ସେଇ ସୌନ୍ଦର୍ଯ୍ୟ ଆଉ ନାହିଁ, ତାହା ଯେମିତି ନାରଖାର ହେଇଯାଇଛି, ତା ଦେହ ଆଜି ବିଦୀର୍ଣ୍ଣ ହେଇଯାଇଛି। ସେ ଯେମିତି ଗୋଟେ ପରିତ୍ୟକ୍ତ ହେଇ ପଡ଼ି ରହିଛି ଆଜି କିଏ ଖଣ୍ଡଗିରି। ଯେମିତି ବୃଦ୍ଧ ଜରାଜୀର୍ଣ୍ଣ ହେଇଗଲେ ବୃଦ୍ଧ ଯେମିତି ଏକଲା ହେଇଯାଏ, ଠିକ୍ ସେମିତି ଖଣ୍ଡଗିରି ଆଜି ଏକଲା ହେଇଯାଇଛି। ଅର୍ଥାତ୍ ସେ ତାର ପୂର୍ବର ସୌନ୍ଦର୍ଯ୍ୟ ନାହିଁ, ତାର ପୂର୍ବର ସେ ସିରି ନାହିଁ। ସେ ଆଜି କ'ଣ ହେଇଛି ନା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ତାର ସେ ସୌନ୍ଦର୍ଯ୍ୟ ଆଉ ନାହିଁ, ପରିତ୍ୟକ୍ତ ହେଇଯାଇଛି। ମହାକାଳ ନୀରେ ବୁଦବୁଦୁ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳର ନୀରରେ ଯେମିତି ପାଣି ସ୍ରୋତ ବା ଜଳସ୍ରୋତରେ ପାଣି ଫୋଟକା ସବୁ ଯାଉଥାଏ ଏବଂ ସେଗୁଡ଼ିକ ଆସ୍ତେ ଆସ୍ତେ ମିଳେଇଯାଏ, ଠିକ୍ ସେମିତି ସମୟ ଚକ୍ରରେ ବା ସମୟର କଳା କରାଳ ଗର୍ଭରେ, କାଳର କରାଳ ଗର୍ଭରେ କଳିଙ୍ଗର ଅତୀତର ଗୌରବ, ଅତୀତର କୀର୍ତ୍ତି ଆଜି ସବୁ ନିଶ୍ଚିହ୍ନ ହୋଇଯାଇଛନ୍ତି, ସେମାନେ ହଜି ଯାଇଛନ୍ତି। ସମୟ ଚକ୍ର ତାକୁ ସେଗୁଡ଼ିକ ସବୁ ଧ୍ୱଂସ କରିଦେଇଛି ଏବଂ ଖଣ୍ଡଗିରି ବୁକୁରୁ ସେଗୁଡ଼ିକ ସବୁ ଆଜି ଧ୍ୱସ୍ତ ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଅର୍ଥାତ୍ ଆମ ସମ୍ମୁଖରୁ ସେଗୁଡ଼ିକ ଅବଲୁପ୍ତ ହୋଇଯାଇଛି। ଭୂତି ଅର୍ଥ ସମ୍ପଦ। କଳିଙ୍ଗର ସେ ଯେଉଁ କୀର୍ତ୍ତିରାଜି, ସେ ଯେଉଁ ସମ୍ପଦ, ସେ ଯେଉଁ ଗୌରବ ଆଜି ଯେମିତି ହଜିଯାଇଛି। କଳିଙ୍ଗ ସନ୍ତାନ, କଳିଙ୍ଗର ସନ୍ତାନମାନେ ମଧ୍ୟ ତାଙ୍କର ସେ ଯେଉଁ ଗୌରବାବହ ଅତୀତକୁ ମଧ୍ୟ ଭୁଲି ଯାଇଛନ୍ତି, ପାଶୋରି ପକାଇଛନ୍ତି। ଏଇଟା ମଧ୍ୟ କବିଙ୍କର ଦୁଃଖ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଦେଖ, ଏହା ସତ୍ତ୍ୱେ ଯେଉଁ ପାହାଡ଼ ଆଜି, ଯେଉଁ ଖଣ୍ଡଗିରି ଆଜି ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ପଡ଼ି ରହିଛି, ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ତାର ସେ ଭଙ୍ଗା କୋଳରେ ବା ଭଗ୍ନ କୋଳରେ ତଥାପି ସେ ସାଇତି ରଖିଛି ସେ ଯେଉଁ କୀର୍ତ୍ତିରାଜିକି, ସେଇ ସ୍ମୃତିକି ସେ ସାଇତି ରଖିଛି। ଏଇଟା ହେଉଛି ସବୁଠୁ ବଡ଼ କଥା। କବି ଅନୁଭବ କରୁଛନ୍ତି, ଏହା ସତ୍ତ୍ୱେ ସମୟ ଆ ଭିତରେ ବହୁତ ସମୟ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ପରିତ୍ୟକ୍ତ ଖଣ୍ଡଗିରି ସେ ସମସ୍ତ ସ୍ମୃତିକୁ ଏବେ ବି ବହନ କରି ରଖିଛି। କ'ଣ ବହନ କରି ରଖିଛି? ଗୋଟେ ଚମତ୍କାର ଉଦାହରଣ କବି ଏଠି ଦେଇଛନ୍ତି। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଯେଉଁ ଅତୀତର ଯେଉଁ ବିଳାସ ବ୍ୟସନପୂର୍ଣ୍ଣ ଐଶ୍ୱର୍ଯ୍ୟ ସମ୍ପଦରେ ପରିପୂର୍ଣ୍ଣ ଥିଲା ଯେଉଁ ରାଜପ୍ରାସାଦ ରାଣୀ ହଂସପୁର, ସେ ଆଜି ଭାଙ୍ଗିରୁଜି ଯାଇଥିଲେ ବି ତାହା ଏବେ ବି ଖଣ୍ଡଗିରିର ବୁକୁରେ ତାର ପରିଚୟ ସେ ପ୍ରଦାନ କରୁଛି। ମୁଁ ଅତୀତରେ ଏଇଠି କେତେ ବିଳାସ ବ୍ୟସନପୂର୍ଣ୍ଣ ପ୍ରାଚୁର୍ଯ୍ୟର ଯେଉଁ ରାଜପ୍ରାସାଦ ରାଣୀ ହଂସପୁର ଥିଲା, ଯଦିଓ ସେ ଭାଙ୍ଗି ଯାଇଛି, ତଥାପି ସେ ଭଗ୍ନ ଅବସ୍ଥାରେ ସେ ନିଜକୁ ନିଜର ପରିଚୟ ଦେଉଛି ବା ଅତୀତର ସେଇ ଗୌରବାବହ ଅତୀତକୁ କେମିତି ସୂଚେଇ ଦେଉଛି ବା କେମିତି ସଂକେତ ଦେଉଛି, ତାହା କବି ଏଠି ଅତି ଚମତ୍କାର ଢଙ୍ଗରେ ଗୋଟେ ଅତି ମାର୍ମିକ ଭାବରେ ଏଠି ସେ ଚିତ୍ରଟି ପ୍ରଦାନ କରିଛନ୍ତି। ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। କବିତାର ଅବଶିଷ୍ଟ ଅଂଶକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏଠି ରହୁଛି ପିଲାମାନେ,